ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଯଦିଓ ଶପଥ ଗ୍ରହଣ ତାରିଖ 2 ଦିନ ଘୁଞ୍ଚିଛି ବା 12 ତାରିଖ ଘୁଞ୍ଚିଛି, କିନ୍ତୁ ଆସନ୍ତାକାଲି ଯାହା କୁହାଯାଉଛି ଯେ ବିଧାୟକ ଦଳ ବୈଠକ ବସିବ ବା ନବନିର୍ବାଚିତ ଯେଉଁ ବିଧାୟକ ଦଳ ବୈଠକ ବସିବାର ଥିଲା, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯଦିଓ ଯେହେତୁ ସମୟ ବର୍ତ୍ତମାନ ଘୁଞ୍ଚିଛି, ଆଉ 2 ଦିନ ହାତରେ ସମୟ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ପକ୍ଷରୁ ମଧ୍ୟ କୌଣସି ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇନାହାନ୍ତି ସଂସଦୀୟ ବୋର୍ଡ଼ ପକ୍ଷରୁ, ଏମିତିକି ସଂସଦୀୟ ବୋର୍ଡ଼ ବୈଠକ ମଧ୍ୟ ବସିନାହିଁ। ତେଣୁ ଯେହେତୁ 2 ଦିନ ସମୟ ଘୁଞ୍ଚିଛି, ତେଣୁ ହୁଏତ ଆଜି ଯେହେତୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତେଣୁ ହୁଏତ ଆଉ ସେ ବିଧାୟକ ଦଳ ବୈଠକ ମଧ୍ୟ ଘୁଞ୍ଚିପାରେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇନାହାନ୍ତି। ତେଣୁ କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ, ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବା ପରେ ହିଁ ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର ହେବ। ତେଣୁ ଯେହେତୁ ବର୍ତ୍ତମାନ କାଲି ବସିବାର ଥିଲା ବିଧାୟକ ଦଳ ବୈଠକ, ସକାଳେ ବସିବାର ଥିଲା ଏବଂ ସନ୍ଧ୍ୟାବେଳେ ମଧ୍ୟ ଶପଥ ଗ୍ରହଣ ସମାରୋହ ଥିଲା, ତେଣୁ ଯେହେତୁ ବର୍ତ୍ତମାନ 2 ଦିନ ଘୁଞ୍ଚିଛି, 12 ତାରିଖରେ ଶପଥ ଗ୍ରହଣ ସମାରୋହ ରହିଛି, ତେଣୁ ବିଧାୟକ ଦଳ ବୈଠକ ମଧ୍ୟ ଘୁଞ୍ଚିପାରେ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି, କିନ୍ତୁ ସେ ନେଇକି ସ୍ପଷ୍ଟୋକ୍ତି ଆସିନି। କିନ୍ତୁ 10ରୁ 12 ତାରିଖ ଶପଥ ଗ୍ରହଣ ସମାରୋହ ଘୁଞ୍ଚିଥିବା କୁହାଯାଉଛି।